କେନ୍ଦ୍ରାପଡା ଜିଲ୍ଲା କଂସାର ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ମହାଘୋଟାଲା। ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ଗ୍ରାମବାସୀ ଓ କଂସାର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ପ୍ରଦ୍ୟୁମ୍ନ ଜେନା। ଏମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଣଦେଖା କରାଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି ଏବଂ ଏହା ବର୍ତ୍ତମାନର ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପ୍ରରୋଚନାରେ ହେଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରତୀକ୍ଷା ତାଲିକା ସର୍ଭେ ଚାଲିଥିବା ବେଳେ ପ୍ରକୃତ ହିତାଧିକାରୀମାନଙ୍କୁ ଏ ସୁବିଧାରୁ ବଞ୍ଚିତ କରାଯାଉଛି।
ସାର୍, ପଞ୍ଚାୟତର ମୋର ଘର ନାହିଁ।
ଘର ଆପ୍ଲାଏ କରିଥିଲେ?
ଆଜ୍ଞା।
କ'ଣ ହେଇଛି?
ଘର କଟାଯାଇଛି।
କି କାଟି?
ସରପଞ୍ଚ ତାର ଇନକ୍ୱାରି ନ କରିକିନି ପଇସା ମାଗିବାରୁ, ପଇସା ମୁଁ ନ ଦେବାରୁ ହିଁ ମୋର ଘର କଟାଯାଇଛି।
ଆପଣ ଟଙ୍କା ମାଗିଥିଲେ?
ଆଜ୍ଞା।
କେତେ ଟଙ୍କା?
20,000। ବହୁତ ଅଛନ୍ତି ଗାଁର, ତଦନ୍ତ କରାଯାଉ ଆର ତୁରନ୍ତ।
ଏ ସମ୍ପର୍କରେ କଂସାର ପୂର୍ବତନ ସରପଞ୍ଚ ଓ ପ୍ରତୀକ୍ଷା ତାଲିକାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ସବୁକଥା ଶୁଣିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଖୁବ୍ଶୀଘ୍ର ଗ୍ରାମବାସୀଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, ବର୍ତ୍ତମାନର ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସେବା ସମବାୟ ସମିତି। ଆମର କଂସାର ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଯୋଗ୍ୟ ହିତାଧିକାରୀ ତାଲିକା, ପ୍ରତୀକ୍ଷା ତାଲିକା ଗୋଟେ ଥିଲା, ବର୍ତ୍ତମାନ ଯେଉଁ ଚାଳ ଛପର ଘର ରିପେୟାରିଂ ପାଇଁ 5000 ଟଙ୍କା ଲେଖା ଛଡ଼ାଯିବା ପାଇଁ ଗୋଟେ ଇନକ୍ୱାରି ହେଉଛି, ସରକାରଙ୍କ ଦ୍ୱାରା ତଦନ୍ତ ଚାଲିଛି। ଏହି ତଦନ୍ତ ପ୍ରକ୍ରିୟାରେ ଯେଉଁ ତଦନ୍ତ ଅଧିକାରୀ, ଯେଉଁ ପିଓ ଅଛନ୍ତି କଂସାର, ସେ ସରପଞ୍ଚ ସ୍ୱାମୀଙ୍କର ଏବଂ କିଛି ଅସାଧୁ ଅସାମାଜିକ ଯୁବକଙ୍କ ଚାପରେ ବହୁତ ନିରୀହ ଗରିବ ଲୋକଙ୍କର ସବୁ ସେ ତାଲିକାରୁ ନାମ ଗୁଡ଼ିକୁ ବାଦ ଦେଇଛନ୍ତି। ଆମେ ଜାଣିବାକୁ ପାଇଲୁ। ଜାଣିବାକୁ ପାଇଲା ପରେ ଲୋକମାନଙ୍କର, ସାଧାରଣ ଗରିବ ଲୋକମାନେ ଆସିଛନ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ତାଙ୍କ ଅଭିଯୋଗ ଜଣାଇବେ। ତାଙ୍କ ନାମକୁ ସେ ପ୍ରତୀକ୍ଷା ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅଭିଯୋଗ କରିବା ପାଇଁ ଆମେ ଆସିଛୁ। ସ୍ୱୟଂ ଜିଲ୍ଲାପାଳ ଯାଇ ତଦନ୍ତ କରିବେ, ଦେଖିବେ ଏଇ ହିତାଧିକାରୀ ଯେଉଁମାନେ ଆସିଛନ୍ତି, ଏମାନେ ଚାଳ ଛପର ଘରେ ରହୁଛନ୍ତି। ଜାଣି ଶୁଣି ଇଣ୍ଟେନ୍ସନାଲି ଏବଂ ଚାପରେ ସରପଞ୍ଚଙ୍କ ସ୍ୱାମୀ, ତାଙ୍କର ଅସାଧୁ କିଛି ଯୁବକମାନେ ଏ ଲୋକମାନଙ୍କୁ ପଇସା ମାଗିଲେ ଏମାନେ ନ ଦେବାରୁ ବି ତାଙ୍କର କାଟୁଛନ୍ତି। ଏହାର ମଧ୍ୟ କିଛି ଉଦାହରଣ ଅଛି। ତେଣୁ ଏ ଯେଉଁ ଅନ୍ୟାୟ ଚାଲିଛି, ଆମେ ଆସିଛୁ ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଅବଗତ କରାଇବୁ। ଏହାର ତଦନ୍ତ କରାଯାଇ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ସେ ପ୍ରତୀକ୍ଷା ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।